ଜୟ ଜଗନ୍ନାଥ। ମୁଁ ସମ୍ବିତ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ SK ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓର ଫାର୍ଷ୍ଟ ଟାଇମ୍ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜି ଆମେ ଲାଇଭ୍ ଟ୍ରେଡ୍ କରିବା, ଦେଖିବା କ'ଣ ହେଇଛି ପ୍ରି ଓପନିଂ ସେସନରେ। ଯଦି ପ୍ରି ଓପନିଂ ସେସନକୁ ପଳେଇଯିବା NSE ଇଣ୍ଡିଆକୁ, ତାହେଲେ ଦେଖନ୍ତୁ, 63 ପଏଣ୍ଟ ଗ୍ୟାପ୍ ଡାଉନ୍ ହେଇଛି 19,301। ତାହେଲେ 19,301ଟା କ'ଣ? ଆପଣଙ୍କୁ ଯଦି ଆପଣ ନିଫ୍ଟି ଆନାଲିସିସ୍ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ବିଫୋର ଡେ ନିଫ୍ଟି ଆନାଲିସିସ୍ ମୁଁ ପକେଇଛି। ୟା ଦେହରେ ମୁଁ ସବୁ ବୁଝେଇଛି ଯେ କି କୋଉଠି ବାଏ, କୋଉଠି ସେଲ୍ କରିବେ ନିଫ୍ଟିକୁ। ଯେ ଦେଖିବା, ଏଇଠି ଓପନ ହଉଛି କୋଉଠି? 301, ଏଇ ଯୋଉ ପାଖାପାଖି ଏଇଠି ଓପନ ହଉଛି। ତାହେଲେ ଏଇ ଜୋନଟା ଆମର କ'ଣ ଗୋଟେ ସପୋର୍ଟ ଜୋନ୍। ତାହେଲେ ଏଇଠି ଓପନ ହେଲା ପରେ ଦେଖିବେ ଗୋଟେ କ'ଣ ହବ, ଗୋଟେ ବାଉନ୍ସ ବ୍ୟାକ୍ ଯିବ। ବାଉନ୍ସ ବ୍ୟାକ୍ ଯିବ, ତାପରେ ଆମେ ଡିସିସନ ନେବା କ'ଣ କରିବା, ବାଏ କରିବା କି ସେଲ୍ କରିବା। ତାହେଲେ ଜୋନ୍ ଓପନ କୋଉଠି ହଉଛି ଆକ୍ଚୁଆଲି ଯଦି କରିବା, ଏଇ ଜାଗାରେ ଓପନ ହଉଛି, ଏଇ ଯୋଉ ପର୍ଟିକୁଲାର ଜାଗାରେ। ଏଇ ଜାଗାଟା ଭଲ ଗୋଟେ ତାର କ'ଣ, ଏଇଟା ଗୋଟେ ସପୋର୍ଟ ଜୋନଟା। ତାହେଲେ ଏଇଟା ଓପନ ହେଇଛି ମାନେ ଗୋଟେ ବାଇ ସାଇଡ୍ ଯିବ, ମୁଭ୍ କରିବ। କିନ୍ତୁ ଆମେ ଆମ ସେଟଅପରେ ରହିବା, ତାପରେ ଆମେ ବାଇ କି ସେଲ୍ କରିବା ଦେଖିବା। ଅଲରେଡି ମୁଁ ଲଗେଇ ଦେଇ ଦେଖନ୍ତୁ, କଲ୍ ପୁଟ୍ ଆଜି ଏଇ ଷ୍ଟ୍ରାଇକ୍ ପ୍ରାଇସ୍ର କରିବା। କଲ୍ ପୁଟ୍ରେ ଦେଖନ୍ତୁ, କଲ୍ ଲାଗିଛି 19,400, ପୁଟ୍ ଲାଗିଛି 19,300। ଓକେ, ଦେଖିବା କ'ଣ ହଉଛି ଆଜି ପୋଜିସନ, ସେ ଅନୁସାରେ ଆମେ ଆଗକୁ ବଢିବା। ଦେଖନ୍ତୁ, କୋଉଠି ଓପନ ହେଇଛି? 300 ପାଖରେ। 300 ଯୋଉଟା କି ତା ସପୋର୍ଟ ଜୋନ୍। ଦେଖନ୍ତୁ, ସପୋର୍ଟକୁ ବ୍ରିଚ୍ କରିକି ଡାଉନ୍ ସାଇଡ୍ ଆସୁଛି। ତାହେଲେ କ'ଣ କରିବା? ବର୍ତ୍ତମାନ ଆଡଭାନ୍ସ ପୋଜିସନ ନବା ନାହିଁ। ପ୍ରଥମ କାମ ଏଇଆ କରିବା, ତା ଆଡଭାନ୍ସ ପୋଜିସନ ନବାନି। ଏଇଠି ଓପନ ହେଉଛି, ଦେଖନ୍ତୁ, ଓପନ ହେଇକି ଇଏ କ'ଣ କରିବ? ହୁଏତ ମ୍ୟାକ୍ସିମମ୍ ପ୍ରୋବାବିଲିଟି 250 ପାଖକୁ ଆସିକି ପୁଣି ବାଉନ୍ସ ଯିବ ବା ଏଇଠୁ ବି ବାଉନ୍ସ ଯାଇକି ଗ୍ୟାପ୍ ଫିଲିଂ କରିକି ଆସିଲେ ଆମେ ଡିସିସନ ନବା। ଆମେ ୱେଟ୍ କରିବା, କ୍ଲିୟର କଟ୍ ବସିବା, ତାପରେ ଆମ ସେଟଅପରେ ହେଲେ ଆମେ ପୋଜିସନ ନବା। ଦେଖନ୍ତୁ, ବାଉନ୍ସ କରୁଛି, ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି ଏଇଠି ବାଉନ୍ସ କରିବ। ଯଦି ଆପଣ ଅପସନ ଚେନ୍କୁ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ, 24 ଅଗଷ୍ଟର ଅପସନ ଚେନ୍ 19,300 ଯେହେତୁ ଓପନ ହେଇଛି, ଦେଖନ୍ତୁ, 300 ଓପନ ହେଇ 300 ଷ୍ଟ୍ରାଇକ୍ ପ୍ରାଇସ୍ରେ ବି ବର୍ତ୍ତମାନ ଅଛି ATM। ଦେଖନ୍ତୁ, ବର୍ତ୍ତମାନ ଯଦି 300 ଦେଖିବା, 34 ପୁଟ୍ ୱାଇ ଅଛନ୍ତି, ମାନେ ସପୋର୍ଟର ଏପଟେ ଅଛନ୍ତି 16। ତାହେଲେ ଏଇଠି 300କୁ ସେ ପ୍ରୋଟେକ୍ଟ କରିବା ପାଇଁ ମ୍ୟାକ୍ସିମମ୍ ଚାନ୍ସ ନେବେ ବା ଜଷ୍ଟ ଟିକେ ବି ଡାଉନକୁ ଆସିକି ସେ ପୁଣି ଉପରକୁ ଯିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। କିନ୍ତୁ ଉପରେ 400 କ୍ରସ୍ କରିବା ଆଜି ବହୁତ ଡିଫିକଲ୍ଟ ହେଇଯିବ, 500 କ୍ରସ୍ କରିବା ବହୁତ ଡିଫିକଲ୍ଟ ହେଇଯିବ ଆଜି। ମ୍ୟାକ୍ସିମମ୍ ପ୍ରୋବାବିଲିଟି ଡାଉନ୍ ସାଇଡ୍ ଅଛି। ଜଷ୍ଟ ଗୋଟେ ପୁଲ୍ ବ୍ୟାକ୍ ଭଳିଆ ଯାଇକି ତାପରେ ଡାଉନକୁ ଆସିବ, ସେତେବେଳେ ଆମେ ପୋଜିସନ ନେବା। ଦେଖିବା ଆମ ପ୍ରାଇସ୍ ଆକ୍ସନ କ'ଣ କହୁଛି, ଆମ ସିଷ୍ଟମ, ଆମ ସେଟଅପ୍ କ'ଣ କହୁଛି, ସେ ଅନୁସାରେ ଆମେ ଟ୍ରେଡ୍ ନେବା। ଦେଖନ୍ତୁ, ଏଠି ଟ୍ରେଡ୍ କରିବା ପାଇଁ ବାହାରି ଆସିଛନ୍ତି କିଏ? 19,300। ପୋଜିସନ ବଢାଇବା, ଦେଖିବେ 34 ଅଛି, ଦେଖୁଛନ୍ତି, ଇଏ ଦେଖିବେ ପୋଜିସନ ଇଏ ପରେ ବଢିବ, ଦେଖନ୍ତୁ। ଓକେ, ସେ ଅନୁସାରେ ଆମେ ଡିସିସନ ନେବା। ଫାଷ୍ଟ ଟ୍ରେଡ୍ କରିବା ବହୁତ ଡିଫିକଲ୍ଟ ହେଇଯିବ ବା ଆପଣଙ୍କ ରିସ୍କଫୁଲ ହେଇଯିବ। ଅବଶ୍ୟ ଆପଣ ମୁଭମେଣ୍ଟ ପାଇଯିବେ ଯଦି କ୍ୟାଚ୍ କରିବେ। ଦେଖନ୍ତୁ, 104 ବର୍ତ୍ତମାନ ପଳେଇ ଯାଇଥିଲା କେତେ? 115। କିନ୍ତୁ ଏଇ ଯୋଉ କ୍ୟାଚ୍ କରିବା ୟାକୁ, ଏଇ ଯୋଉ ଜିନିଷକୁ ଆପଣ କ୍ୟାଚ୍ କରିବା ଭାରି ଡିଫିକଲ୍ଟ, ରିସ୍କ ହେଇଯିବ। ଯଦି ଆପଣ ଠିକ ସେ କ୍ୟାଚ୍ ନ କରିପାରିଲେ ତ ରିସ୍କ ହେଇଯିବ। ତାହେଲେ ଆମେ ଏତେ ହାର୍ଡ ରିସ୍କ ନବା ଟ୍ରେଡର ନୁହନ୍ତି, ଆମେ ସେଫ୍ ଟ୍ରେଡର। ଆମକୁ ନର୍ମାଲ ଅର୍ଡର ନବାର ଅଛି ଆମ ଲେବୁଲ ଆସିଲେ। ଓକେ, ଆମେ ୱେଟ୍ କରିବା, ଆମ ଲେବୁଲକୁ ଆସିଲେ ଆମେ ପୁଣି ଭେଟ ହବା ସେ ସମୟରେ। ଏଇ କଥା ହିଁ କହୁଥିଲି। ଦେଖନ୍ତୁ କ'ଣ କରୁଛି ପୋଜିସନ। ଦେଖନ୍ତୁ, 300କୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ 300 ଉପରକୁ ହିଁ ଯିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି 34 ଥିଲେ 19,300ରେ, କ'ଣ ଥିଲେ ପୁଟ୍ ୱାଇ, ଦେଖନ୍ତୁ 46 ହେଇଗଲା, 10 ଲାଖ ବଢିଲେ। କିନ୍ତୁ ଏଠି ଗୋଟେ ଦେଖନ୍ତୁ, ITM ରେ ଦେଖନ୍ତୁ, ପୁଟ୍ ରାଇଟର ସ୍କୋୟାର ଅପ୍ କରୁଛନ୍ତି। ତାଙ୍କର ବି ଫିୟର ଅଛି ଯେ କି ସେମାନେ ଯେହେତୁ ଗ୍ୟାପ୍ ଡାଉନ୍ ହେଇଛି ନା, ଲସ୍ ଶୋ କରୁଛି, ସେମାନେ ବି ବାହାରୁଛନ୍ତି। ଦେଖିବା, ଏକଦମ କ୍ଲିୟର କଟ୍ ଭିଜନ ନାହିଁ ବର୍ତ୍ତମାନ, ତ ୱେଟ୍ କରିଯିବା। କିନ୍ତୁ ଚାହିଁଲେ ଆଡଭାନ୍ସ ପୋଜିସନ ଆପଣ କଲ୍ ସାଇଡ୍ ଗୋଟେ ନେଇପାରିବେ, ଯେ କି ଏଇଠି ୱାନ୍ ଲଟ୍ ଆପଣ ନେଇପାରିବେ। ଓକେ, ମୁଁ ବି ଫାଷ୍ଟ ଟ୍ରେଡ୍ ଗୋଟେ ନେଇଯାଉଛି, କିନ୍ତୁ ଲସ୍ ଆସିବ ମାନେ ଇମିଡିଏଟ୍ ତାକୁ ମୁଁ କ'ଣ କରିବି? କଟ୍ କରିନେବି। ଓକେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅର୍ଡର ନେଇଛି। ଇମିଡିଏଟ୍ ଆସିବ ମାନେ ମ୍ୟାକ୍ସିମମ୍ କେତେ? ଆପଣ ଯଦି 48 ପାଖକୁ ଆସିବ, 53 ଚାଲିଛି, 48 ଆସିଲେ ମୁଁ ତାକୁ କଟ୍ କରିନେବି ସିଓର। ଓକେ, ଦେଖିବା କ'ଣ ହଉଛି ପୋଜିସନ। କିନ୍ତୁ 300 ପ୍ରୋଟେକ୍ଟ କରିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଦେଖନ୍ତୁ, ସର୍ଟ ଲସ୍ ଯାଇକି ପୁଣି ଆପଣ ସେଟଅପ୍ରେ ଆସିଲେ ଆପଣ ନେବେ। ଦେଖନ୍ତୁ, ଏଇଠିକି ଆସିବ ମାନେ ମୁଁ କଟ୍ କରିନେବି। କଟ୍ କରିନେବି କ'ଣ, ଆପଣଙ୍କର SL ଲଗେଇ ମୁଁ ରଖିଦଉଛି। ଆସିବ ମାନେ ସେଠି ଅର୍ଡର ଏକ୍ଜିକ୍ୟୁଟିଭ ହେଇଯିବ। 48ରେ ମୁଁ ବାହାରିଥିବି। 48, 47, 46.46.65। Okay, ଏତିକି ଲଗେଇକି ରଖିଦେଲି। ଯଦି ଦେଖନ୍ତୁ ଆମର ଭିଜନ ଯଦି ଠିକ ରହିଲା, ଭ୍ୟୁ ଯଦି ଠିକ ରହିଲା, ଏଇଠି ଅଫସାଇଡ୍ ଯିବ। ଯେହେତୁ 300 ପ୍ରୋଟେକ୍ଟ କରୁଛନ୍ତି, ଅଫସାଇଡ୍ ଯିବ, ଆମେ କଲ୍ରେ ଆହୁରି ପୋଜିସନ ଆଡ୍ କରିନେବା। ଯଦି ଡାଉନ୍ ସାଇଡ୍ ଆସିଲା, ଆମେ ଯୋଉ 100 200 ଟଙ୍କା, 300 ଟଙ୍କା ଲସ୍ ହବ, ଆମେ ନେଇକି ବାହାରିଯିବା। କେତେ ଟଙ୍କା ଲସ୍ ହବ? ଆମେ ନେଇଛନ୍ତି 52ରେ 46, 6 6, 300 ଲସ୍ ହେବ। 300 ଲସ୍ରେ ଆମେ ବାହାରିଯିବା। ଲସ୍ ଅଲରେଡ଼ି ଡିସାଇଡ୍ ହେଇକି ରହିଛି, କିଛି ଅସୁବିଧା ନାହିଁ। ଓକେ, ୱେଟ୍ କରିବା, କ'ଣ ହେଉଛି ଦେଖିବା। ଖାଲି ବ୍ରୋକରେଜ ନେଇକି ବାହାରି ଯିବା। ପୁଣି ଆମେ ୱେଟ୍ କରିବା ଆମ ସେଟଅପ୍କୁ। କାହିଁକି ଦେଖନ୍ତୁ, ଆଜି ମୁଁ ମାନେ କଲ୍ ସାଇଡ୍ ଏତେ ପ୍ରେଡିକ୍ସନ୍ ଭଲ ଠିକ୍ ନାହିଁ। ମୁଁ ପୁଟ୍ ସାଇଡ୍ ଆଜି ଯିବା ପାଇଁ ଚେଷ୍ଟା କରିବି, କାହିଁକିନା ଆଜି ମାର୍କେଟର ଡାଉନଫଲ୍ ଦେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ସେଥିପାଇଁ କ'ଣ କରିବି, ଏଇଟାକୁ ନେଇକି ବାହାରି ଯିବି। ପୁଣି ଆପଣଙ୍କୁ ଅପରଚୁନିଟି ମିଳିଲେ ମୁଁ ପୁଣି ରି ଏଣ୍ଟ୍ରି ନେବି। ଓକେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ କାଟିଦେଲି। ଦେଖନ୍ତୁ, ପୋଜିସନ୍ ଲାଗିଛି ଯୋଉଠି, ସେଇଠି ଆମେ ବାଏ କରିବା ଆଉ ଏପଟେ ପୁଟ୍ ବି ସେଇଠି ବାଏ କରିବା। ବା ଏଇଠି କ'ଣ କରିବି, ଷ୍ଟ୍ରାଇକ୍ ପ୍ରାଇସ୍ ଚେଞ୍ଜ କରିଦେବି। 19,400 ଯୋଉ ଅଛି, 19,300ରେ ମୁଁ ନେବି। ଓକେ, 19,300 ଷ୍ଟ୍ରାଇକ୍ ପ୍ରାଇସ୍ ଲଗେଇ ଦେଉଛି, ସେଇଠି ଅନୁସାରେ ପୋଜିସନ୍ ନେବି 19,300। କାହିଁକିନା ଆମର ଏଟିଏମ୍ର ନେବା ବହୁତ ଭଲ ରହିବ, ଆମର ଓଟିଏମ୍ର ନେବା ଠିକ୍ ରହିବ ନାହିଁ। ଓକେ, 300 ଦେଖନ୍ତୁ, ଠିକ୍ ଅଛି। ଏଇଟା ଆମେ ପୋଜିସନ୍ ନେବା ପାଇଁ ଚେଷ୍ଟା କରିବା। ଏଇ ଉପରେ ଏଇ ଜାଗାରେ ମିଳିଲେ ଆମକୁ ପୋଜିସନ୍ ନେବା। ତେଣୁ କାଟିଦେଲେ ସିଏ ପଳେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପଳେଇଗଲେ କିଛି ନାହିଁ, କିନ୍ତୁ ସେଠି କନଫିଡେନ୍ସ ନାହିଁ ଯେ କି ଉପରକୁ ଯିବାର। ଦେଖନ୍ତୁ, ପ୍ରୋଟେକ୍ଟ ତ ଆପଣଙ୍କର ନିହାତି ଦେଖୁଥିବେ। ଦେଖନ୍ତୁ, 19,300 ପ୍ରୋଟେକ୍ଟ ସେମାନେ କରିକି ଉପରେ ହିଁ ଟେଷ୍ଟ ହଉଛନ୍ତି, କିନ୍ତୁ କେତେ ସଷ୍ଟେନ୍ କରିବେ ସେଇଟା ହେଉଛି ଗୋଟେ କ୍ୱେଶ୍ଚନ ଅଛି ତା ମାର୍କେଟ। ଦେଖନ୍ତୁ, ହେଭି ପୋଜିସନ ଆପଣଙ୍କର କଲ୍ ରାଇଟର ବଢଉଛନ୍ତି। ତାହେଲେ ଏଇଠି ବ୍ରିଚ୍ କରିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି ଆଉ ପୁଟ୍ ସାଇଡ୍ ମୁଭ୍ ଯିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ସେଥିପାଇଁ କ'ଣ କରିଲେ, ମୁଁ ବାହାରି ଗଲି। ଆମେ ପ୍ରେଡିକ୍ସନ ଯାହା କରିଛନ୍ତି, କାଲି ଡିସାଇଡ୍ କରିଛନ୍ତି ଯୋଉ ରେଞ୍ଜ, ସେଇ ରେଞ୍ଜରେ ଆମେ ଟ୍ରେଡିଂ କରିବା ଉଚିତ। ଆପଣ ଯଦି ନିଫ୍ଟି ଆନାଲିସିସ୍ ଦେଖିନାହାନ୍ତି, ତାହେଲେ ଯାଇ ଦେଖିଦିଅନ୍ତୁ। ସେଥିରେ ଲେବୁଲ କ୍ଲିୟର କଟ୍ କୁହାହେଇଛି, କୋଉଠି ବାୟ କରିବେ, କୋଉଠି ସେଲ୍ କରିବେ। ଓକେ, ବୁଝିପାରିଲେ? ଦେଖିବେ ଡାଟା କ'ଣ କହୁଛି, ଆଜି ଡାଉନ୍ ସାଇଡ୍ ଯିବ ବୋଲି। ଓକେ, ଡାଟା କହୁଛି କ'ଣ, ଡାଉନ୍ ସାଇଡ୍ ଯିବ। PCR ବି କହୁଛି ଡାଉନ୍ ସାଇଡ୍ ଯିବ। ମ୍ୟାକ୍ସିମମ୍ ଯୋଉ ଆପଣଙ୍କର ଇଣ୍ଡିକେଟର ହଉ ବା ଆପଣଙ୍କର ଡାଟା ହଉ, ଦେଖନ୍ତୁ, ଡାଟା କହୁଛି, ଦେଖନ୍ତୁ, 19,300ରେ କଲ୍ ରାଇଟର ପୋଜିସନ ବଢଉଛନ୍ତି। ଦେଖନ୍ତୁ, ଏଇଟା 15 ମିନିଟ୍ ଯଦି ଦେଖିବେ, କଲ୍ ରାଇଟର ପୋଜିସନ ବଢଉଛନ୍ତି। ଫୁଲ୍ ଡେରେ ବି ଦେଖିବେ, କଲ୍ ରାଇଟର ବଢଉଛନ୍ତି। ତାହେଲେ ଡାଉନ୍ ସାଇଡ୍ ଦେଖନ୍ତୁ, ଏଠି 300 ପାଖରେ କିଏ ଅଛନ୍ତି ଅଧିକା? ପୁଟ୍। ଜଷ୍ଟ ପ୍ରୋଟେକ୍ଟ ଓଭରଅଲ୍ ଯଦି ଦେଖିବା, ଆଜି ଡେଟ୍ରେ 18ରେ ପୁଟ୍ ରାଇଟର 19,300 ଅଛନ୍ତି। ଏଇମାନେ ବାହାରିଗଲେ ଜଷ୍ଟ ଦେଖିବେ ଗୋଟେ ବଡ଼ ଡାଉନଫଲ୍ ହେଇଯିବ। 250 ପର୍ଯ୍ୟନ୍ତ ଆପଣ ଟାର୍ଗେଟ ଇମିଡିଏଟ୍ ପାଇଯିବେ। ଓକେ, ତାର ୱେଟ୍ କରିବା, ସେଇ ଅନୁସାରେ ଆମର ସେଟଅପ୍ ବନିଲା ପରେ ହିଁ ଆମେ ଅର୍ଡର ନବା। ଓକେ, ଦେଖନ୍ତୁ, ମୁଭମେଣ୍ଟ କିଛି କୁଆଡ଼େ ହିଁ ନାହିଁ, ଦିପଟେ କଲ୍ ପୁଟ୍ ବୋଥ ସାଇଡ୍ ନାହିଁ। ଦେଖନ୍ତୁ, ଯେ ଚାର୍ଟ ବି ଦେଖିବେ, ଦେଖନ୍ତୁ, ଏଇଠି କ'ଣ କରୁଛି ସେ, ଷ୍ଟେ ହେଇକି ରହିଛି। ତାହେଲେ ଏଇଠି ଡିସିସନ କିଛି ହେଇନାହିଁ। ଫାଇନାଲ ହେଲେ ଯଦି ଉପରକୁ ଯିବା କଥା ଉପରକୁ ପଳେଇଯିବ, ଯେହେତୁ ସପୋର୍ଟ ଜୋନରେ ଅଛି। ଯଦି ଡାଉନ ଆସିବ, ତାହେଲେ ଦେଖନ୍ତୁ, ଡାଉନ କେତେ ଆସିଥିଲା? 77 ପର୍ଯ୍ୟନ୍ତ ଆସିଛି, କିନ୍ତୁ 250, 200 ଡାଉନ ସାଇଡ୍ ପଳେଇ ଆସିବ ଯଦି ଏଟାକୁ ବ୍ରିଚ୍ କରୁଛି। ତାହେଲେ ଉପରେ ସପୋର୍ଟ ରେଜିଷ୍ଟାନ୍ସ ବହୁତ ଅଛି, ତଳେ ସପୋର୍ଟ ବହୁତ କମ ଅଛି। ତାହେଲେ ଡାଉନ ସାଇଡ୍ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଯଦି ଆମେ ନିଫ୍ଟିକୁ ବି ଦେଖିଦେବା, ନିଫ୍ଟିରେ ଦେଖନ୍ତୁ situation same, first candle full green, ତାପରେ ଷ୍ଟେ କରୁଛି। ଇଏ ନିଫ୍ଟି ଆପଣ ଯଦି ଦେଖିବେ, 44,000 ଯୋଉ ଅଛି, 43,910, 44,000 cross କଲେ ଦେଖିବେ ୟାର ଗୋଟେ ମୁଭ୍ ଆସିବ। କିନ୍ତୁ 44,000 କ୍ରସ୍ କରିବା, 44,000 କ୍ରସ୍ କଲେ ବି ନେଇପାରିବେ, 44,100 କ୍ରସ୍ କଲେ, ଏଇ ଲେଭେଲ କ୍ରସ୍ କଲେ ବି ଆପଣ ନେଇପାରିବେ। କିନ୍ତୁ ଏଇ କ୍ରସ୍ କରିବା ହିଁ ଦରକାର, ନ କଲେ ଆପଣ ଡାଉନ ସାଇଡ୍ ଯଦି 43,000, ଏଇ ଯୋଉ ରେଞ୍ଜ ଦେଖୁଛନ୍ତି, 43,700 କ୍ରସ୍ କଲେ ଦେଖିବେ, 700 କ୍ରସ୍ କଲେ ଦେଖିବେ ବଡ଼ ଡାଉନଫଲ୍ ଆସିବ। 200 ପଏଣ୍ଟ ୟାର ଡାଉନଫଲ୍ ଆସିବ। କେତେ? ନିଫ୍ଟିର 200 ପଏଣ୍ଟ, ମାନେ 43,500 ପର୍ଯ୍ୟନ୍ତ ଇଏ କ'ଣ କରିବ, ପଜିସନ ଆପଣ ସିଫ୍ଟ ହେଇଯିବ। ଓକେ, ସେଭଳିଆ ନିଫ୍ଟି ମଧ୍ୟ ସେମ୍ ସିଚୁଏସନ ମୁଁ କହିଲି। ତ ଆପଣ 300 ବ୍ରିଚ୍ କଲେ, ଆପଣ ଦେଖନ୍ତୁ, 300 ପାଖାପାଖି ଆସୁଛି। ଡାଉନ ସାଇଡ୍ ବ୍ରିଚ୍ କଲେ କ'ଣ ହବ? ପୁରା ପୁଟ୍ ସାଇଡ୍ ପଳେଇ ଆସିବ ଆପଣଙ୍କର କେତେ? 250, 200 ପର୍ଯ୍ୟନ୍ତ ପଳେଇ ଆସିବ। ଓକେ, ଦେଖିବେ, ଦେଖନ୍ତୁ, ବର୍ତ୍ତମାନ କଲ୍ ସାଇଡ୍ ପ୍ରିମିୟମ କମୁଛି, ପୁଟ୍ ସାଇଡ୍ ପ୍ରିମିୟମ ବଢୁଛି। ଓକେ, ତାହେଲେ ଆମେ ଡିସିସନ ନେବା, ପୁଟ୍ ସାଇଡ୍ ହିଁ ଆଜି ରହିବା ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଦେଖିବା କ'ଣ ହଉଛି, ସେଇ ଅନୁସାରେ ଆମେ ଡିସିସନ ନେବା। ଆଡଭାନ୍ସ ପୋଜିସନ ନେଇଛି ଆଉ ତାର ଏସ୍ଏଲ୍ ମୁଁ କେତେ ରଖିବି? 82 ରଖିବି। ଓକେ, 82 SL ରଖିକି ମୁଁ ରହିବି। ଯଦି 82 SL hit ହେବ, ତାହେଲେ ବାହାରି ଯିବି। ଆଉ ଯଦି ମୋ ଲେବୁଲ ଆସିବ, ତାହେଲେ ମୁଁ କ'ଣ କରିବି? ଆହୁରି ତାକୁ କ୍ୱାଣ୍ଟିଟି ଆଡ୍ କରିଦେବି। ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି ହିଁ ଆଜି ପି ସାଇଡ୍ ଆସିବ। ଓକେ, ସେ ଅନୁସାରେ ଆମେ ପି ସାଇଡ୍ ଜଷ୍ଟ ଗୋଟେ ଆଡଭାନ୍ସ ପୋଜିସନ ନେଇଛି ଆଉ ମୋର ସେଟଅପ୍ ସହିତ ଆସିଲେ ମୁଁ କ'ଣ କରିବି? ପୋଜିସନକୁ ପୁଣି ଇନକ୍ରିଜ କରିଦେବି। ଓକେ, ସେ ଅନୁସାରେ ଦେଖନ୍ତୁ, କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ କଲ୍ ଯଦି ଓପନ ଇଣ୍ଟରେଷ୍ଟ ଦେଖିବି, ଦେଖନ୍ତୁ, 59 ବା 60 ପାଖାପାଖି ପହଞ୍ଚିଲେଣି ଆଉ ଇଏ 75 ପ୍ରୋଟେକ୍ଟ କରିବା ପାଇଁ ତ ବହୁତ ଚେଷ୍ଟା ହିଁ କରୁଛନ୍ତି ଯେହେତୁ।
19,300 ଅଧିକା ପୁଟ୍ ରାଇଟର ଅଛନ୍ତି। କିନ୍ତୁ ତା ତଳେ ଦେଖନ୍ତୁ, ଆଉ କେହି ଭଲ ସେଭଳି ସପୋର୍ଟର ଆଉ ବିଶେଷ ନାହାନ୍ତି। କିନ୍ତୁ ଉପରେ ଯଦି ଦେଖିବା ରେଜିଷ୍ଟାନ୍ସ ଦେଖନ୍ତୁ, 400, 500 ପୁରା ହେଭି ରେଜିଷ୍ଟାନ୍ସ ଅଛି। ଆଉ 300 ବି ଗୋଟେ ବର୍ତ୍ତମାନ କଣ ହଉଛି, ହେଭି ରେଜିଷ୍ଟାନ୍ସ କ୍ରିଏଟ ହବା ପାଇଁ ଯାଉଛନ୍ତି। ଯଦି ଏଇଟା ମାନେ ସକ୍ସେସ୍ ହେଇଯିବେ, ତାହେଲେ ଆପଣ ଦେଖିବେ ବହୁତ ଭଲ ଗୋଟେ ଡାଉନଫଲ୍ ଆସିବ ଆଉ ଆପଣ ଭଲ ଏଇଠି ପ୍ରିମିୟମ ଗେନ୍ ପାଇବେ। କୋଉଠି? 19,300 ପୁଟ୍ରେ। ଓକେ, ମୁଁ ଆଡଭାନ୍ସ ପୋଜିସନ ନେଇଛି, ତାହେଲେ କେତେ ପଏଣ୍ଟ ରିସ୍କ ନେଇଛି? ମୁଁ 95ରୁ 82 ନେଇଛି, ତ 10 ପଏଣ୍ଟ ନେଇଛି। ଏଠି ମୋର 500 ଟଙ୍କା ଲସ୍ ହେଇପାରେ, କିଛି ଅସୁବିଧା ନାହିଁ। ଯଦି ମୁଁ ଆଡଭାନ୍ସ ପୋଜିସନ ସକ୍ସେସ୍ ହୁଏ, ତାହେଲେ ମୋର ଆହୁରି ବେନିଫିଟ ହେଇଯିବ। ଓକେ, ଠିକ ଅଛି, ଆମେ ଦେଖିବା କଣ ହଉଛି ଆମ ପୋଜିସନ। ଆମର ଆପଣ ଡିସାଇଡ ସବୁବେଳେ କରିବେ କଣ, ଆପଣଙ୍କର ଏସଏଲ ବା ରିସ୍କକୁ ଡିସାଇଡ କରିବେ ସବୁବେଳେ। କାହିଁକି ନା ପ୍ରଫିଟ ଆପଣ ଡିସାଇଡ କରିବା ଦରକାର ନାହିଁ, ପ୍ରଫିଟ ତ ଅନଲିମିଟେଡ ମିଳିପାରିବ, କିନ୍ତୁ ଆପଣ ରିସ୍କ କେତେ ନେଇପାରିବେ ସେଟା ଡିସାଇଡ କରିବା ଦରକାର। ମୁଁ ଏସଏଲ ଲଗେଇଦେଇଛି 500 ଟଙ୍କା, ଲସ୍ ହବ, କିଛି ଅସୁବିଧା ନାହିଁ। ଏପଟେ 200 ଟଙ୍କା ପ୍ରଫିଟ ଅଲରେଡି ବୁକିଂ ହେଇଥିଲା କଲ୍ ସାଇଡର, ତାହେଲେ ନହେଲେ 300 ଲସ୍ର ରହିବ। ପୁଣି ଦେଖିବା, ଆମ ସେଟଅପ୍ ବନିଲେ ଆମେ ପଇସା ନେଇକି ତାକୁ ମେକଅପ୍ କରିନେବା। ଓକେ, ଦେଖିବା କଣ ହଉଛି। ଏପଟେ ଯଦି ଦେଖିବେ ପୁଟ୍ ରାଇଟର କଣ ହଉଛି, ବର୍ତ୍ତମାନ ଟିଲ୍ ନାଉ ବି ପ୍ରେଜେନ୍ସ ଅଛନ୍ତି। ରିଫ୍ରେଶ କରିନେବା, ଦେଖିବା। ଏ ଯୋଉ ଓଭରଅଲ୍ ଡାଟା ଚାର୍ଟ ମ୍ୟାକ୍ସିମମ୍ ଜିନିଷ କଣ କହୁଛି, ଆପଣ ଡାଉନ ସାଇଡ୍ ଆସିବ। ସେ ଅନୁସାରେ ଦେଖିବା କଣ ହଉଛି ଲାଷ୍ଟ ଯାଏଁ ପୋଜିସନ। ଓକେ, ଆପଣମାନଙ୍କୁ ଏଇ କଥା କହୁଥିଲି। ଦେଖନ୍ତୁ, 19,300ରେ ବର୍ତ୍ତମାନ 77 ଅଛନ୍ତି। ଏମାନେ ଦେଖନ୍ତୁ, କଲ୍ ୱାଇ 78 କ୍ରସ୍ କରିଗଲାଣି। ସେଥିପାଇଁ ଦେଖନ୍ତୁ, ଏଟିଏମ୍ କୋଉଠି ପଳେଇଥିଲା 250କୁ, ଆଉ ଇଏ ଦେଖନ୍ତୁ ପ୍ରିମିୟମ ଏଟ୍ the ମନିର କେମିତି ବୁମ୍ କରିଗଲା। ତାହେଲେ ଏଇ ଦେଖିକି ଆପଣ ଏଇ ନର୍ମାଲ କେବଳ ଦେଖିକି ମଧ୍ୟ ଆପଣ କଣ କରିବେ, ଅପସନ ଚେନ୍ ଏଇଟା କୁହାଯାଏ, ଦେଖିକି ମଧ୍ୟ ଆପଣ ଟ୍ରେଡ କରିପାରିବେ। ୱିଥ୍ ତା ସହିତ କଣ ହଉଥିବା ଦରକାର, ଗୋଟେ ଜିନିଷ ଆପଣଙ୍କର ଚାର୍ଟ ତା ସହିତ ମିଶୁଥିବା ଦରକାର। ସେଥିପାଇଁ ଆପଣଙ୍କର ନିଫ୍ଟି ଆଉ ନିଫ୍ଟିର ଆନାଲିସିସ୍ ମୁଁ କଣ କରୁଛି, ତା ପୂର୍ବ ଦିନ ଆପଣଙ୍କୁ ପକଉଛି, ଆପଣ ନିହାତି ଦେଖିଦିଅନ୍ତୁ, ଯାହାଫଳରେ ଆପଣ କଣ ଭଲସେ ଟ୍ରେଡ କରିପାରିବେ। ଯେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିନିଅନ୍ତୁ, ଆହୁରି ଆମକୁ ସୁବିଧା ହବ। ଦେଖନ୍ତୁ, ଆମେ ଯୋଉ ଆଡଭାନ୍ସ ପୋଜିସନ ନେଇଥିଲା, ଆଡଭାନ୍ସ ପୋଜିସନରେ 800 ପ୍ରଫିଟ୍ ଅଛି। ତାହେଲେ ଦେଖନ୍ତୁ କଣ ହେଲା, ଆମେ ଆଡଭାନ୍ସ ପୋଜିସନ ଏବେ କଣ କରିବା, ଟ୍ରେଲ କରିନେବା। ମାନେ ଆଡଭାନ୍ସ ପୋଜିସନ ଆଜି ଆମର ଲସ୍ ହବାର ନାହିଁ। ଆମ ସେଟଅପ୍ ପୁଣି ବନି ନାହିଁ, ସେଟଅପ୍ ବନିଲେ ଆମେ ପୁଣି ଅର୍ଡର ନବା। ବର୍ତ୍ତମାନ କିନ୍ତୁ ଆମର ଯୋଉ ଆଡଭାନ୍ସ ପୋଜିସନରେ ଲସ୍ ହବାର ଚାନ୍ସ ହିଁ ନାହିଁ। 800 ପ୍ରଫିଟ୍ ଆସୁଛି, ନେଇଯିବା ଭଲ, ପୁଣି ସେଟଅପ୍ ଆସିଲେ ନେବେ। ନାଇଁ, ଆମେ ଏଇଥିରେ ହିଁ ସେଟଅପ୍ ଆସିଲେ ଆମେ ନବା। ଆମେ ଆଜି ବିୟରିଶ ଅଛନ୍ତି, ବୁଲିଶ ନୁହେଁ, ଡାଉନ ସାଇଡ୍ ଅଛନ୍ତି। ଟାର୍ଗେଟ କେତେ? 250। 250 ଯେ ବ୍ରେକ୍ କରିବ, ଦେଖିବେ ଆଉ ଗୋଟେ ବଢିଆ ଆପଣ ଡାଉନଫଲ୍ ଦେଖିବେ। ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଦେଖିବେ? 200 ପର୍ଯ୍ୟନ୍ତ ଆଜି ମ୍ୟାକ୍ସିମମ୍ ଆସିବାର ପ୍ରୋବାବିଲିଟି ଅଛି ଏଇ ଜାଗା। ଓକେ, ଦେଖିବା ଆମର ଏଇଟା ଏସଏଲ ଏଇଠି ହେଇଗଲେ କିଛି ଅସୁବିଧା ନାହିଁ। ଆମେ ପୁଣି କଣ କରିବା, ଆମର ସେଟଅପ୍ ବନିଲେ ଆମେ 250 ବ୍ରିଚ୍ ହେଲେ ଆମେ ଆଉ ପୁଣି କଣ କରିବା, ଏଥର ଏଇଥିରେ ସେମ୍ ଇଏ ଷ୍ଟ୍ରାଇକ୍ ପ୍ରାଇସରେ ଆମେ ନବା ଅର୍ଡର। ଓକେ, ଠିକ ଅଛି। ଦେଖିବେ କଣ ହବ, ଏଇ ଯୋଉ 250 ପାଖରେ ଦେଖନ୍ତୁ ଗାର ପଡିଛି, ଏଇ 250 ପାଖରେ କଣ ହବ, ଏଇଠି ଆସିକି ହିଟ୍ ହେଲା ପରେ ଏଇ କ୍ୟାଣ୍ଡେଲ ଦେଖିବେ କଣ କରିବ, ଏଇଠି ସାଇଡ ୱାଇଜ ରହିବ ଆଉ ଏଇଭଳିଆ ଉପରକୁ ବି ଯିବ, ଆପଣ ଡରେଇବ, ତାର ପୁଟ୍ ରାଇଟରକୁ ବାହାର କରିଦବ, ବାହାର କରିଦେଇକି ପୁଣି କଣ କରିବ, ଏଭଳି କରିକି ଡାଉନକୁ ଆସିବ। ଦେଖ, ମ୍ୟାକ୍ସିମମ୍ ପ୍ରୋବାବିଲିଟି ଦେଖ, ଏଇଠିକି ଆସିଲା ପରେ ସେଇଭଳି ସାଇଡ ୱାଇଜ ସିଚୁଏସନ ଆଉ ଉପରକୁ ଯିବା ପାଇଁ ବି ଚେଷ୍ଟା କରିବ। ତାପରେ ଦେଖିବ ଗୋଟେ ଡାଉନଫଲ୍ ଆସିବ। କଣ କରିବେ, ଯୋଉମାନେ ଫିଅର ଅଛନ୍ତି, ଯୋଉମାନେ ନ୍ୟୁ ଟ୍ରେଡର ଅଛନ୍ତି, ସେମାନେ କଣ କରିବେ, ଏଇଠି ଯୋଉ ଉପରକୁ ଟିକେ ଯିବ, ତମର ଲସ୍ ଶୋ କଲେ ସେମାନେ ବାହାରି ଯିବେ, ମାନେ ସବୁ କ୍ୱାଣ୍ଟିଟିର ବାହାରି ଯିବେ। ଯୋଉମାନେ ଆଡଭାନ୍ସ ଟ୍ରେଡର ଅଛନ୍ତି, ଯୋଉମାନେ ପ୍ରୋ ଅଛନ୍ତି, ସେମାନେ କଣ କରିବେ, କିଛି ପ୍ରଫିଟ ବୁକିଂ କରିକି ଆଉ କିଛି ଲଟକୁ ଛାଡ଼ି ଦେଇଥିବେ। ପୁଣି ବ୍ରେକ୍ କଲେ କଣ କରିବେ ସେମାନେ, ସେ ଏନ୍ଜୟ କରିବେ ତା ପ୍ରଫିଟର। ଓକେ, ଦେଖନ୍ତୁ ଟାର୍ଗେଟ, ଫାର୍ଷ୍ଟ ଟାର୍ଗେଟ ପାଖାପାଖି ଆସିଯାଉଛି, 250 ପାଖାପାଖି ଆସିଯିବ, 66 ହେଇଗଲାଣି। ଆମେ ଯୋଉ ଆଡଭାନ୍ସ ପୋଜିସନ ନେଇଥିଲେ, ଦେଖନ୍ତୁ ବର୍ତ୍ତମାନ 900 ପ୍ଲସ୍ ର ପ୍ରଫିଟ ଅଛନ୍ତି। ମାନେ ଦେଖନ୍ତୁ, ଆଜିର କହିବାକୁ ଗଲେ କାମ ୱାନ୍ ଟାଇପ୍ ଅଫ୍ କଣ ହେଇଛି, ସରିଯାଇଛି, କିନ୍ତୁ ଆମର ସେଟଅପ୍ ର ପୋଜିସନ ଏଯାଏଁ ବନି ନାହିଁ। ଆମେ ୱେଟ୍ କରିଛନ୍ତି, ସେ ସେଟଅପ୍ ର ପୋଜିସନ ବନିଲେ ଆମେ ପୁଣି ୟା ଦେହରେ କଣ କରିବା, କ୍ୱାଣ୍ଟିଟି କିଛି ଏଡ୍ କରିବା। ଦେଖନ୍ତୁ, ମୋର ଟ୍ରେଲିଂ ଏସଏଲ୍ ଅଛି, ଆଜି ଲସ୍ ତ ହବାର ପ୍ରୋବାବିଲିଟି ହିଁ ନାହିଁ। ଓକେ, ଆମର ଆଉ ଯୋଉ ଆମର ମୁଁ ଯୋଉ ସେଟଅପରେ କାମ କରେ, ସେ ସେଟଅପ୍ ଏଯାଏଁ ଟିଲ୍ ନାଉ ଆକ୍ଟିଭ ହେଇନି। ହେଲେ ମୁଁ କଣ କରିବି, ୟା ଦେହରେ କ୍ୱାଣ୍ଟିଟି ଏଡ୍ କରିବି। ଦେଖନ୍ତୁ, ଗାର ଅଲରେଡି ପଡିକି ରହିଛି। ଏଇ ଜାଗାରେ ଆସିଲେ 120 ପାଖାପାଖି ଆସିଲେ ମୁଁ କ୍ୱାଣ୍ଟିଟି ଏଡ୍ କରିବି। ଯଦି ନ ଆସିଲେ, ଏସଏଲ୍ ଟ୍ରେଲ୍ ଅଛି, 105ରେ ଏସଏଲ୍ ଟ୍ରେଲ୍ ଅଛି, ସେତିକି ପ୍ରଫିଟ୍ ବୁକିଂ ହେଇଯିବ 6-7 ପଏଣ୍ଟର, କିଛି ଅସୁବିଧା ନାହିଁ। ପୁଣି ଲେବୁଲ ଆସିଲେ ଆମେ ନବା। ଓକେ, ୱେଟ୍ କରିବା କଣ ହଉଛି ପୋଜିସନ, ମୁଁ ଦେଖେଇଦେବି ଲାଷ୍ଟକୁ। ଏସଏଲ୍ ହିଟ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ଆମେ ଯେ ଚାର୍ଟରେ ଦେଖିବା, ଦେଖନ୍ତୁ ଯୋଉ ଜାଗା କହିଥିଲି ସେଇ ଜାଗାରେ ଆସିକି ଦେଖନ୍ତୁ ଜଷ୍ଟ କଣ କରୁଛି, ଗ୍ରୀନ କ୍ୟାଣ୍ଡେଲ ହଉଛି। କିନ୍ତୁ ଏହାପରେ କଣ କରିବ, ଏଇଭଳିଆ ପୋଜିସନ ଆପଣଙ୍କୁ ଯୋଉ ବୁଝେଇଥିଲି, କଣ କରିବ, ଏଇଭଳିଆ ଉପରକୁ ଯିବ, ଏଇଭଳିଆ ଏଇଭଳିଆ ଉପରକୁ ଯିବ, ଡରେଇବ, ଏଇଠି ସାଇଡ ୱାଇଜ ରହିବ, ପୁଣି ତଳକୁ ଆସିବ, ଏଇଠି ହିଟ୍ କରିବ, ପୁଣି ଉପରକୁ ଏଇଠି ଯିବ, ତାପରେ ଏଇଭଳିଆ ଡାଉନ କରିବ। ବା ଇଏ ଗୋଟେ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ କଣ, ଏଇ ଯୋଉ କ୍ୟାଣ୍ଡେଲଟା ଯାଉଛି, ଇଏ ପୁଣି ଏଇଭଳିଆ ହିଟ୍ କରିକି ଏଇଭଳିଆ ବଡ ଡାଉନଫଲ୍ ଗୋଟେ ଦବ 50 ପଏଣ୍ଟର। ଏଇ ଯୋଉ 250 ବ୍ରିଚ୍ କଲେ ଦେଖିବେ ଆପଣ 50 ପଏଣ୍ଟର ରାଲି ଗୋଟେ ସଙ୍ଗେ ସଙ୍ଗେ ମ୍ୟାକ୍ସିମମ୍ ପାଇଯିବେ। ଦେଖନ୍ତୁ, ପ୍ରୋଟେକ୍ଟ କିଏ କଲା ଏଠି? ଦେଖନ୍ତୁ, 300 ଯୋଉ ଏଯାଏଁ ମଧ୍ୟ ଦେଖନ୍ତୁ ପୋଜିସନ 86 କରିଦେଇଛନ୍ତି। ଏପଟେ ଇଏ ଏବେ ସ୍କୋୟାର ଅପ୍ କରିନାହାନ୍ତି ଟିଲ୍ ନାଉ। 72, 77 ପାଖାପାଖି ଥିଲେ, 72 ଏତେ ବି ବାହାରି ନାହାନ୍ତି। ତାହେଲେ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି। ପୁଟ୍ ରାଇଟର ବର୍ତ୍ତମାନ ଦେଖନ୍ତୁ କିଛିଟା ପୋଜିସନରେ ବାହାରି ଯାଇଛନ୍ତି। ତାହେଲେ ତଳକୁ ହିଁ ଆସିବ। ଆମର ଅଲରେଡି ପ୍ରଫିଟ୍ ବୁକିଂ ହେଇଯାଇଛି, କିଛି ଟେନସନ ନାହିଁ। ଯଦି ଦେଖିବା ଇଣ୍ଟରଡେରେ ଦେଖନ୍ତୁ, 300କୁ ଅଲରେଡି କଲ୍ ରାଇଟର ପୋଜିସନ ବଢିଛି। 2250ରେ କଲ୍ ରାଇଟର କମ୍ ଅଛନ୍ତି। ଓଭରଅଲ୍ ଯଦି ଦେଖିବା, 300 ବର୍ତ୍ତମାନ କଣ ହେଇଛି? ରେଜିଷ୍ଟାନ୍ସ କ୍ରିଏଟ୍ ହେଇଗଲା। ଆଉ 250 ବର୍ତ୍ତମାନ ସପୋର୍ଟ ଅଛି, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ। ଦେଖିବା ଓଭରଅଲ୍ ଡାଟା ବି ଦେଖନ୍ତୁ, କଲ୍ ୱାଇ ବର୍ତ୍ତମାନ ଅଧିକା ଅଛି, 9 କରୋଡ଼ ଅଛି। ପୁଟ୍ ୱାଇ ଅଛି କେତେ? 6 କରୋଡ଼ ଅଛି। ଡିଫରେନ୍ସ ଦେଖନ୍ତୁ ବହୁତ ଅଧିକା ଅଛି। ଆଉ ରିସେଣ୍ଟ ଯଦି ପୋଜିସନ ଦେଖିବା, ଯେ ୱାଇ ଓପନ ଦେଖିବା, କଲ୍ ରାଇଟର ପୋଜିସନ ଅଧିକା ବଢଉଛନ୍ତି, ପୁଟ୍ ରାଇଟର କମ ବଢଉଛନ୍ତି। ତାହେଲେ ସବୁ ସିଗ୍ନାଲ ନେଗେଟିଭ ଦଉଛି। ପ୍ଲସ୍ ଯଦି PCR ଦେଖିବା, ଦେଖନ୍ତୁ 0.75ର ଅଛି ବର୍ତ୍ତମାନ PCR, ତାହେଲେ ଇଏ ବି ନେଗେଟିଭ ଦେଖାଉଛି। ଇଣ୍ଡିଆ ଭିକ୍ସ ବି ଯଦି ଦେଖିବେ, ଦେଖନ୍ତୁ 12.4 ଅଛି। ତାହେଲେ ଇଏ ବି କଣ କହୁଛି? ଡାଉନ ସାଇଡ୍ ଆସିବାର ସୂଚନା ଦଉଛି। ତାହେଲେ ସବୁ କଣ କହୁଛନ୍ତି? ଆଜି ତଳକୁ ଆସିବ। କିନ୍ତୁ ଏଇ 300 ଯୋଉ ଅଛି, 19,300କୁ ଏମାନେ ମନ ଏଯାଏଁ ଛାଡି ନାହାନ୍ତି ପ୍ରୋଟେକ୍ସନ ନ ଦେବା ପାଇଁ। ଯଦି ଏମାନେ ସ୍କୋୟାର ଅପ୍ କରିଦେବେ, ତାପରେ ଦେଖିବା 250 ବି ବ୍ରିଚ୍ କରିଯିବ। ଓକେ, ଏଟିଏମ୍ 250 ପଳେଇ ଆସିଲା। ଓକେ, ଆମେ ଆମ ଦେଖନ୍ତୁ ପୋଜିସନ ତ ଆମର ବୁକ୍ ହେଇଯାଇଛି। ପୁଣି ଆମ ସେଟଅପ୍ ଆସିଲେ ଆମେ ପୁଣି ରିଏଣ୍ଟ୍ରି ନେଇପାରିବା ବା ଆଜି ଛାଡ଼ିଦେବା। ଦେଖନ୍ତୁ, 700 ପାଖାପାଖି ପ୍ରଫିଟ୍ ବୁକିଂ ହେଇଛି, ₹640। ଓକେ, ଇଏ ନା ପଜିଟିଭ ଅଛନ୍ତି ବର୍ତ୍ତମାନ, ରିଲାକ୍ସ ବସିବା। ପୁଣି ଚାନ୍ସ ମିଳିଲେ ଆମେ ପୋଜିସନ ନେବା। ଓକେ, ଠିକ ଅଛି। ପ୍ଲେସଟା ତାର କଣ? ରେଷ୍ଟ ଜୋନ୍। ଦେଖିବେ, ଏଠି ଟିକେ ରେଷ୍ଟ କରିବ, ସାଇଡ ୱେଜ୍ ରହିବ, ତାପରେ ଯାଇକି ଉପରକୁ ଯାଇପାରେ ସାଇଡ ୱେଜ୍ ସହିତ। ତାପରେ ଦେଖିବେ ବ୍ରିଚ୍ କଲେ ଆପଣ ଗୋଟେ ଭଲ ମୁଭ୍ ପାଇବେ। ବା ଯଦି ଏଠି ସାଇଡ ୱେଜ୍ ରହିକି ଉପରକୁ ପୁରା ପଳେଇଯାଏ, ତାହେଲେ ପୁଣି କଣ କରିବ? 300 ପାଖରେ ପୁଣି ସେଠି ରେଜିଷ୍ଟାନ୍ସ ନବ। କିନ୍ତୁ ମ୍ୟାକ୍ସିମମ୍ ଡାଟା କହୁଛି କଣ? ଏଇଠି ସାଇଡ ୱେଜ୍ ରହିବା ସହିତ ଟିକେ ଉପରକୁ ଯାଇକି ପୁଣି ବ୍ରିଚ୍ କରିବ। ଦେଖିବ କଣ ହଉଛି। ଦିଟା କଣ୍ଡିସନ ହଉଛି। ଏଇଠି ସାଇଡ ୱେଜ୍ ବାପସ ଯାଇପାରେ। କାହିଁକି? ଯଦି ପ୍ରିଭିୟସ ଦେଖିବା ଆମେ, ଏଇଠି କଣ କରିଥିଲା? ବଢିଆ ଗୋଟେ ସପୋର୍ଟ ନେଇକି ଉପରକୁ ଯାଇଥିଲା। ସେଇଥିପାଇଁ ଏଇଟା ତାର ରେଷ୍ଟ ଜୋନ୍ ହେଇଯାଇଛି। ଦେଖିବା କଣ ହଉଛି। ପୋଜିସନ ଆମର ଗୋଟେ ମୁଁ ନେଇଛି ପୋଜିସନ। ଦେଖନ୍ତୁ, ଏଥିରେ ଜମା 172 ରେ ଲସ୍ ଅଛି। ପ୍ଲସ୍ ଦେଖନ୍ତୁ, ମୁଁ ଏସଏଲ ଲଗେଇ ଦେଇଛି, ମାନେ ଏଠି ମ୍ୟାକ୍ସିମମ୍ ମୁଁ କେତେ ଟଙ୍କା, 400 500 ଟଙ୍କା ଲସ୍ ର ରହିବି। ଆମର ଏଯାଏଁ ସେଟଅପ୍ରେ ଆସିନାହିଁ ପୋଜିସନ, ମୁଁ ଆଡଭାନ୍ସ ପୋଜିସନ ଏଟା ରଖିଛି। 500 ଟଙ୍କା ଲସ୍ ହେଇପାରେ, କିଛି ଅସୁବିଧା ନାହିଁ। ସେଟଅପ୍ରେ ଆଜି ଭଲ ପୋଜିସନ ବନିବ, କିଛି ଅସୁବିଧା ନାହିଁ, ଡରିବାର ନାହିଁ। ଓକେ, ଆମେ ୱେଟ୍ କରିବା। କ୍ୟାଣ୍ଡେଲ କଥା କହୁଥିଲି, ଦେଖନ୍ତୁ ଏ କ୍ୟାଣ୍ଡେଲ ସଷ୍ଟେନ କରିବନି, କିନ୍ତୁ ପୁଟ୍ ରାଇଟରଙ୍କର, ପୁଟ୍ ବାଲାଙ୍କର କଣ କରିବ? ଯୋଉମାନେ ନେଇଥିବେ ବାୟର୍ସଙ୍କର ଏ ଏସଏଲ ହିଟ୍ କରିକି ତାପରେ ପୁଣି କଣ କରିବ? ପୁଣି ଏଇଭଳିଆ ଆସିକି ବ୍ରିଚ୍ କରିବ। ମୋର ବି ଏସଏଲ ଏଠି ହିଟ୍ ହେଇଯାଇଛି। ଦେଖନ୍ତୁ, ଡିସାଇଡ୍ କରିଦେବେ ଲସ୍ କେତେ ନେବେ। ଦେଖନ୍ତୁ, ମୋର ଏସଏଲ ହିଟ୍ ହେଇଯାଇଛି, କିଛି ନାହିଁ। ପୁଣି ଆମେ ପୋଜିସନ ନବା ଆମ ସେଟଅପ୍ରେ ଆସିଲେ, କିଛି ନାହିଁ। କେତେ 100 200 ଟଙ୍କା ଲସ୍ ହେଇଯାଇଥିବ। ହଁ, 95 ରୁପିସ୍ ଲସ୍ରେ ଅଛନ୍ତି, କିଛି ଅସୁବିଧା ନାହିଁ, କିଛି ବଡ଼ କଥା ନୁହେଁ। ଆଡଭାନ୍ସ ପୋଜିସନ ନେଇଥିଲେ ଆମକୁ 400 500 ପ୍ରଫିଟ୍ ମିଳୁଥିଲା, ଆମେ ନେଲେନି, କିଛି ନାହିଁ। ଆମ ସେଟଅପ୍ରେ ଯେହେତୁ ଆସିଥିଲେ ଆମେ ଏଡ୍ କରିଥାନ୍ତେ, ସେଥିପାଇଁ ନେଇନଥିଲେ। ୱେଟ୍ କରିବା। ଭିଡ଼ିଓ ଦେଖନ୍ତୁ, 18 ମିନିଟ୍ ହେଇଗଲାଣି। ଆପଣ ଦେଖନ୍ତୁ, ବୁଝିପାରିବେ କିଭଳି କଣ ଟ୍ରେଡ୍ ହଉଛି ମାର୍କେଟରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖିବେ। କହୁଥିଲି କଣ, ସାଇଡ୍ ୱାଇଜ ରହିଲା, ଗ୍ରୀନ କ୍ୟାଣ୍ଡେଲ ହେଲା, ପୁଣି ଏଠି ବ୍ରେକ୍ କରିବା ପାଇଁ ଆସୁଛି। ଯଦି ବ୍ରେକ୍ କରିଯାଏ 19,655 ବା 50 ବି ଧରନ୍ତୁ, ଯଦି ବ୍ରିଚ୍ କରିଯାଏ, ଦେଖିବେ ବହୁତ ବଡ ଗୋଟେ ଡାଉନଫଲ୍ ଆସିବ ଆଉ 50 ପଏଣ୍ଟ ଆପଣ ଆଜି ନିହାତି ପାଇଯିବେ। ଓକେ, କିନ୍ତୁ କଣ କରିବ ସେଇ ଜାଗାଟାରେ କଣ କରୁଛି ଟିଲ୍ ନାଉ? ଦେଖନ୍ତୁ, ଏଇ କ୍ୟାଣ୍ଡେଲର ଲୋ, ଏ କ୍ୟାଣ୍ଡେଲର ଲୋ ଦେଖନ୍ତୁ ପୁରା ଏଟାକୁ ସିଏ କଣ ନଉଛି? ସପୋର୍ଟ ନଉଛି। ଯେ ଯାଏଁ ଏଇଟା ବ୍ରିଚ୍ କରୁନି, ତାହେଲେ ଏଇଠି ବାପସ ଯିବାର ବି ପ୍ରୋବାବିଲିଟି ଅଛି, କିନ୍ତୁ ଯିବାର ପ୍ରୋବାବିଲିଟି ଅଛି କିନ୍ତୁ କମ ଅଛି, ବ୍ରେକ୍ କରିବାର ପ୍ରୋବାବିଲିଟି ବେଶୀ ଅଛି। ସେଥିପାଇଁ ଆମେ ୱେଟ୍ କରିଛନ୍ତି। ଏଇଠି ହେଲେ ଆମେ ପୋଜିସନ ବଢେଇବା। ଓକେ, ଠିକ ଅଛି, ଦେଖିବା କଣ ହଉଛି ଆଜି। ଓଭରଅଲ ତ କଣ ଅଛନ୍ତି ଆମେ ଓଭରଅଲ ଯଦି ଦେଖିବେ, ଓଭରଅଲ ଆମେ ପ୍ରଫିଟରେ ଅଛନ୍ତି। ଦେଖନ୍ତୁ, ଓଭରଅଲ ଯଦି କହିବା 100 200 ଟଙ୍କା ପ୍ରଫିଟରେ ଥିବେ ଆମେ। ଆଉ ଦେଖିବା କଣ ହଉଛି। ଭିଡିଓ ବହୁତ ବଡ ହେଇଗଲାଣି ଆଜି। ଭାବି ନିଅନ୍ତୁ ଆପଣ କଷ୍ଟ ଟୁ କଷ୍ଟ ଆମେ ବାହାରିଲେ। ଓକେ, ସେ ଅନୁସାରେ ଭିଡିଓ ମୁଁ ଅପଲୋଡ କରିନଉଛି। ଜାଣିବେ ଯେ କି ଆଜି ନୋ ପ୍ରଫିଟ ନୋ ଲସରେ ଆମେ ବାହାରିଲେ। କିନ୍ତୁ ଏଇଟା ବ୍ରିଚ୍ ଯେ କରିଯିବ, ଜାଣିବେ ପୋଜିସନ ମୋର ହୋଲ୍ଡିଂ ବର୍ତ୍ତମାନ ଅଛି, ଜାଣିବେ ଯେ କି ମୁଁ ଆଜି ଗୋଟେ ଭଲ 50 ପଏଣ୍ଟ, ମାନେ ନିହାତି ମୁଁ 20 ପଏଣ୍ଟ 30 ପଏଣ୍ଟର ପ୍ରଫିଟ କ୍ୟାପଚର କରିଥିବି। ଓକେ, ତାହେଲେ ଆଜି ପାଇଁ ରହିବା।
ଏତିକି ଦେଖନ୍ତୁ ପଜିସନ ଅଛି। ଲସ୍କୁ ଆସିବ ମାନେ କାଟିଦେବି। ହୁଏତ ବର୍ତ୍ତମାନ ପ୍ରଫିଟ୍ ଅଛି, ସେଇ ଲସ୍କୁ ପଳେଇ ଆସିଲେ ମୁଁ 300 ଟଙ୍କା ଲସ୍କୁ ଆସିଲେ ମୁଁ କାଟିଦେବି। ଓକେ, ତାହେଲେ ରହିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କଷ୍ଟ ଟୁ କଷ୍ଟ ବାହାରିଲେ ଆମେ ତ କିଭଳି ସେ କଣ କରୁଛି ପ୍ଲେସ୍ ବ୍ରିଚ୍ କରିବା ଯେତେବେଳେ ଦେଖିବ ଆପଣ ଅର୍ଡର ନେବା ପାଇଁ ବି ଟାଇମ ଦବନି, ମାନେ ଏତେ ଶୀଘ୍ର ଭାଙ୍ଗିବ। କିନ୍ତୁ ଏଇଠି ଯଦି ଯିବ ତାହେଲେ ବାପସ ଯିବ। କିନ୍ତୁ ଦେଖନ୍ତୁ ସେଇ ଜାଗାଟା କେତେ ଇମ୍ପୋର୍ଟାନ୍ସ, ଭେରି ଭେରି ଇମ୍ପୋର୍ଟାନ୍ସ କହିବାକୁ ଗଲେ ସେମ୍। ଦେଖନ୍ତୁ ଏଇ ଜାଗାଟା, ଏଇଟା ବ୍ରିଚ୍ ଯେଯାଏଁ ନ କରିଛି ଆପଣ ସିକ୍ୟୋର ହେଇପାରିବେନି ପଜିସନ ପି ସାଇଡ୍। ତାହେଲେ ବାପସ ଯିବାର କଣ୍ଡିସନ ସବୁବେଳେ ଲାଗି ରହେ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ କେମିତି ବାପସ ଯାଉଛି। ତାହେଲେ ଏଇଟାକୁ ଭାଙ୍ଗିବ ଯଦି ଜୋର କରି ଭାଙ୍ଗିବ। ଯଦି ଆପଣ ଓପନ ଇଣ୍ଟରେଷ୍ଟ ଦେଖିବେ, ଓପନ ଇଣ୍ଟରେଷ୍ଟ କଣ ଅଛି ବର୍ତ୍ତମାନ? ଏଟିଏମ୍ 250 ପାଖରେ ଅଛି। କିନ୍ତୁ ଏଟିଏମ୍ ରେ 250ରେ କଲ୍ ରାଇଟର 28K, ସରି, ଲାଖ, ଆଉ ଏଠି 39 40 ପାଖାପାଖି ଅଛନ୍ତି। ଏଠି 98 ହେଇଗଲାଣି। ଏଟା ଆମ ପ୍ରୋଟେକ୍ଟେଡ ହେଇଗଲାଣି। 300 19,300 କଣ ରେଜିଷ୍ଟାନ୍ସ ହେଇଗଲାଣି। କିନ୍ତୁ ଏଇ ଜାଗାରେ ଆମର ପଜିସନ ଏଯାଏଁ ବଢି ନାହିଁ କଲ୍ ରାଇଟର। କିନ୍ତୁ ଏପଟେ ଯଦି ଦେଖିବେ ପୁଟ୍ ରାଇଟର ଦେଖନ୍ତୁ ହ୍ୟୁଜ ଆମାଉଣ୍ଟର ବାହାରି ଯାଉଛନ୍ତି। ତା ମାନେ ଏମାନେ ସିଗ୍ନାଲ ପାଇଗଲେଣି ଯେ କି ଆଜି ମାର୍କେଟ ଡାଉନ ସାଇଡ ଯିବ। ଏମାନେ ଲସ୍ ରେ ଥିଲେ, ବାହାରିଗଲେଣି। ଦେଖନ୍ତୁ ସ୍କୋୟାର ହଉଛି। ତାହେଲେ ଗୋଟେ ଡାଉନ ସାଇଡ ମିଳିବ ପ୍ରୋବାବିଲିଟି ବହୁତ ଅଛି। କିନ୍ତୁ ସେଇଠି ଟିକେ କଣ ଆପଣଙ୍କୁ ତଡ଼ପେଇବ, ଟିକେ ଡରେଇବ। ଓକେ, ଦେଖନ୍ତୁ ବ୍ରିଚ୍ କଲା ଭଳିଆ ଲାଗୁଛି। ହଁ, ଦେଖନ୍ତୁ ବ୍ରିଚ୍ କରୁଛି। କିନ୍ତୁ ଏଇନା ଦେଖିବେ ସଷ୍ଟେନ ବର୍ତ୍ତମାନ ହେଇନାହିଁ। ଯେ ଯାଏଁ କ୍ୟାଣ୍ଡେଲ ତଳେ ଏଇ ଯୋଉ ଗାର ପଡିଛି ତଳେ ଯେ ଯାଏଁ ନ କ୍ଲୋଜ ଦେଇଛି, ଆପଣ କହିବେନି ଯେ କି ଆପଣ ସିକ୍ୟୋର ହେଇଗଲେ। ଓକେ, ତାହେଲେ ଆମେ ଆମର କାମ କଣ? ଓଭରଅଲ ଆମେ ପ୍ରଫିଟ ପଳେଇ ଆସିଲେଣି। ତାହେଲେ କଣ କରିବା ଆମେ ବର୍ତ୍ତମାନ? କ୍ୱାଣ୍ଟିଟି ପୁଣି ଆମ ପଜିସନକୁ ଆସିଲେ କ୍ୱାଣ୍ଟିଟି ଆଡ୍ କରିବା ଅର୍ ୱେଟ୍ କରିଯିବା କଣ ହଉଛି ସିଚୁଏସନ। ନହେଲେ ଆମେ ଅର୍ଡର ବର୍ତ୍ତମାନ କାଟିଦବା। ପୁଣି ଆମ ପ୍ରାୟ ଆସିଯିବ। ଦେଖନ୍ତୁ ବ୍ରିଚ୍ ଯେହେତୁ କଲାଣି, ଆସିଯିବ, ୱେଟ୍ କରିଯିବା। ଓକେ, ଦେଖିବା ଯାହା ହବ। ଆପଣ ସାମ୍ନାରେ ହିଁ ଭିଡିଓ କ୍ଲୋଜ କରିବା ଦରକାର। କହିବେ କିଭଳି ରେସପେକ୍ଟ କରୁଛି, ଦେଖିପାରୁଛନ୍ତି ଲେବୁଲକୁ କିଭଳି ରେସପେକ୍ଟ କରୁଛି। ଆପଣ ଭଲ ଭାବରେ ଦେଖନ୍ତୁ, ସେଇଠି ହିଁ ବାପସ ପଳେଇଲା। ଦେଖନ୍ତୁ ଏଇ ଯୋଉ ଜାଗାରୁ ବାପସ ଯାଇଛି, ଦେଖିପାରୁଛନ୍ତି। ଏଇଭଳି କୁହାଯାଏ ଲେବୁଲ ବେସ୍ ଟ୍ରେଡ୍ କୁହାଯାଏ, ପ୍ରାଇସ୍ ଆକ୍ସନ ମଧ୍ୟ ତାକୁ କୁହାଯାଏ। ଦେଖନ୍ତୁ କେତେ ବଢିଆ ରେସପେକ୍ଟ କରୁଛି ଏ ଲେବୁଲକୁ। ତାହେଲେ ଆମେ କଣ କରିବା ଏଠି? ତାହେଲେ ପଜିସନକୁ କଣ କରିବା? ସ୍କୋୟାର ଅପ୍ କରିନେବା ବେଟର ହବ। କାହିଁକି ଦେଖନ୍ତୁ କିଭଳି ବାପସ ଗଲାଣି। ଦେଖନ୍ତୁ ପ୍ରଫିଟ ଲସ୍ ଯାହା ହବ ଆମେ ଦେଖିବା। ଓଭରଅଲ ତ କଷ୍ଟ ଟୁ କଷ୍ଟ ବାହାରିଲେ ଆମେ ଆଜି ଭିଡିଓକୁ ଅଫ୍ କରିବା। ଓକେ, ଆଉ ୟାର ବ୍ରିଚ୍ କଲେ ପୁଣି ଦେଖିବେ ଆପଣ ଏଇ ବ୍ରିଚ୍ କଲେ 50କୁ ପୁରା 50କୁ 250କୁ ପୁରା ବ୍ରିଚ୍ କଲେ ହିଁ ଆମେ ପୁଣି ପଜିସନ ନେଇପାରିବା। ଯଦି ସୁଯୋଗ ମିଳେ ମୁଁ ପଜିସନ ନେବି, ନହେଲେ ନାହିଁ। ଦେଖନ୍ତୁ 60 55, ₹10 ପାଖାପାଖି ଲସ୍, ମାନେ କଷ୍ଟ ଟୁ କଷ୍ଟ ମୁଁ ଆଜି ବାହାରିଲି। ଆଜି ଭିଡିଓ ଏତିକି ଥିବ, ଆଉ ଗୋଟେ ଭିଡିଓରେ ଆମେ ପୁଣି ଦେଖା ହବା। ଓକେ, ଦେଖନ୍ତୁ ଜଷ୍ଟ କଷ୍ଟ ଟୁ କଷ୍ଟ 50, 60, 70, 80 ଏଭଳିଆ ପ୍ରଫିଟ ଲସ୍ ଓଭରଅଲ। ଦେଖନ୍ତୁ ବ୍ରୋକରେଜ ପଳେଇଯିବ। ତାହେଲେ ଆଜି କଷ୍ଟ ଟୁ କଷ୍ଟ ବାହାରିଲେ। ଧନ୍ୟବାଦ,